ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଁ ମଞ୍ଜୁଲତା ବେହେରା।
କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକି କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ମଧୁଶାସନ ଗ୍ରାମ ପଞ୍ଚାୟତର ଚିତ୍ରକୋଳା ନଦୀ କୂଳରେ ବାରେଣୀ ପଡ଼ିଆଠାରେ ଏ ସଭା ଆୟୋଜନ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ
କ୍ୟାମେରା।
ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଛନ୍ତି ଏବଂ SHG ମାଆମାନଙ୍କଠୁ ଆରମ୍ଭ କରି ଆଶାକର୍ମୀ, ସ୍କୁଲ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ବିଭାଗ, ଆଲୋକ, ଯାତାୟାତ ପାଇଁ ଆଲୋକର ଦୂରୀକରଣ, ଅନ୍ଧାର ଦୂରୀକରଣ, ଆଲୋକ ଦିଆହେଇଛି।
ଆଗକୁ ନିର୍ବାଚନ ଅଛି, କ'ଣ ଦେଖିବେ ଆପଣ?
ଆଗକୁ ନିର୍ବାଚନ ଅଛି, ମୁଁ ଏହା କହିବି, ମାନେ ଆଜି ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତି ପଞ୍ଚାୟତରେ, ପ୍ରତି ଗରଦପୁର ବ୍ଲକର ପ୍ରତି ପଞ୍ଚାୟତରେ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଭା ଆୟୋଜନ କରାଯାଇଛି। ସେମାନେ ଲୋକମାନଙ୍କୁ ଏକଜୁଟ କରିକି ସେମାନଙ୍କର ସମ୍ମାନିତ କରାଯାଇଛି।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଅମିୟ କୁମାର ଜେନା, ସରପଞ୍ଚ ମଙ୍ଗଳପୁର, ଆମ ଗରଦପୁର ସଂଘ ସଭାପତି।
ଆଜ୍ଞା, କହିବେ ଆପଣଙ୍କ
ଗରଦପୁର ବ୍ଲକର GPO।
କହିବେ, ଆଜି ମଧୁ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣଙ୍କ ପଞ୍ଚାୟତ ସମିତି ଯେଉଁ ଗରଦପୁର ବ୍ଲକରେ କେତେ ଜାଗା, କେତେଟା ପଞ୍ଚାୟତ ସରିଲାଣି, କେତେଟା ପଞ୍ଚାୟତ ଅଛି?
ଗରଦପୁର ପଞ୍ଚାୟତ ସମିତି ତରଫରୁ ନବୀନ ଓଡ଼ିଶା ଆମ ଓଡ଼ିଶାର ସଚେତନ ଶିବିର ସବୁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁଦ୍ଧା 14 ଗୋଟି ପଞ୍ଚାୟତରେ ଏହା ସରିଲାଣି। ଆଜି ମଧୁଶାସନ ପଞ୍ଚାୟତରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ଯାହା ଏଠାରେ ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଥିଲା। ଏଠାରେ ବହୁତ ସାରା ଲୋକଙ୍କ ସମାଗମ ଥିଲା। ପାଖାପାଖି 2000 2500 ଲୋକ ଏଠିକି ଆସିଥିଲେ। ଆଉ ସଚେତନ, ସରକାରଙ୍କ ଯେଉଁ ସଚେତନ ଅଛି, ସବୁ ସଚେତନ ବାର୍ତ୍ତା ବୁକର ବଣ୍ଟା ହେଇଥିଲା ଏବଂ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଥିଲା ନବୀନ ସରକାର ଲୋକଙ୍କ ପାଇଁ କ'ଣ କରିଛି।